ରାମ ପାଖରେ 45.75 ଟଙ୍କା ଥିଲା। ରାମର ମା ରାମକୁ 24.55 ଟଙ୍କା ଦେଲେ। ସମୁଦାୟ ଟଙ୍କାରୁ ରାମ କ'ଣ କଲା? 55.50 ଟଙ୍କାର ଚକୋଲେଟ୍ ଆଣିଲା। ଏବେ ରାମ ପାଖରେ ଅବଶିଷ୍ଟ କେତେ ଟଙ୍କା ରହିଲା? ଏ ପ୍ରଶ୍ନଟିକୁ ଆମେ କେମିତି କରିବା? ଦେଖ, ପ୍ରଥମେ ରାମ ପାଖରେ ଏତିକି ଟଙ୍କା ଥିଲା। ତାପରେ ରାମର ମା କ'ଣ କଲେ? 24.55 ଏତିକି ଟଙ୍କା ଦେଲେ। ଏବେ ସମୁଦାୟ କେତେ ଟଙ୍କା ରହିଲା? ତେଣୁ ମୁଁ ଲେଖିବି ସମୁଦାୟ ଟଙ୍କା କେତେ ହେବ? 45.75ରେ ଆମେ ମିଶାଇବା କେତେ? 24.55। ଏବେ 45.75ରେ ଆମେ 24.55 କେମିତି ମିଶାଇବା ଦେଖ। 24.55, ଶତାଂଶ ସ୍ଥାନର ଅଙ୍କ ମିଶାଇବା। 5 5 ମିଶାଇଲେ ହେବ 10। ଏବେ 10ଟି ଶତାଂଶ, ତେଣୁ 10ଟି ଶତାଂଶ ଯାହା ଗୋଟିଏ ଦଶାଂଶ ସେୟା। ସେଥିଲାଗି ମୁଁ ଦଶାଂଶ ସ୍ଥାନରେ ଲେଖିବି 1। ଏବେ 1ରେ 7 ମିଶାଇଲେ 8, 8ରେ 5 ମିଶାଇଲେ 13। 13ଟି ଦଶାଂଶ। 13ଟି ଦଶାଂଶକୁ ମୁଁ ଲେଖିପାରିବି 10ଟି ଦଶାଂଶ ଯୁକ୍ତ 3ଟି ଦଶାଂଶ। ତେଣୁ ମୁଁ ଦଶାଂଶ ସ୍ଥାନରେ ଲେଖିବି 3 ଦଶମିକ ଏବଂ 10ଟି ଦଶାଂଶ ଯାହା ଗୋଟିଏ 1 ସେଇଆ। 10ଟି ଦଶାଂଶ ଯାହା ଗୋଟିଏ 1 ସେଇଆ, ସେଥିଲାଗି ମୁଁ ଏକକ ସ୍ଥାନରେ ଲେଖିବି 1। ଏବେ ଏକକ ସ୍ଥାନର ଅଙ୍କ ମିଶାଇବା। 1 5 6, 6ରେ 4 ମିଶାଇଲେ 10। ଏବେ 10ଟି 1 ଯାହା ଗୋଟିଏ 10 ସେଇଆ, ସେଥିଲାଗି ଦଶକ ସ୍ଥାନରେ ମୁଁ ନେବି 1। ଏବେ 1ରେ 4 ମିଶାଇଲେ 5, 5ରେ 2 ମିଶାଇଲେ 7। ତେଣୁ ସମୁଦାୟ ଟଙ୍କା କେତେ ହେଲା? 70.30 ଟଙ୍କା। ଏବେ ସମୁଦାୟ ଟଙ୍କାରୁ ରାମ 55.50 ଟଙ୍କାର ଚକୋଲେଟ୍ ଆଣିଲା। ତେଣୁ ରାମ ପାଖରେ କେତେ ଟଙ୍କା ରହିଲା? ଦେଖ, ସମୁଦାୟ ଟଙ୍କା ଅଛି 70.30। ସେଥିରୁ ରାମ କ'ଣ କଲା? 55.50 ଏତିକି ଟଙ୍କାର ଚକୋଲେଟ୍ ନେଇ ଆସିଲା। ଏବେ ଅବଶିଷ୍ଟ ଟଙ୍କା କେତେ ହେବ କେମିତି ଜାଣିବା? ସମୁଦାୟ ଟଙ୍କାରୁ ଏତିକି ଟଙ୍କା ଆମେ ଫେଡ଼ିଦେବା। ତେଣୁ ମୁଁ ଲେଖିବି ଅବଶିଷ୍ଟ ଟଙ୍କା। ଅବଶିଷ୍ଟ ଟଙ୍କା କେତେ ହେବ? 70.30ରୁ ଆମେ ଫେଡ଼ିବା କେତେ? 55.50। ଏବେ ଶୂନରୁ ଶୂନ ଫେଡ଼ିଲେ ଶୂନ, 3ରୁ 5 ତ ଆମେ ଫେଡ଼ି ପାରିବା ନାହିଁ। ତେଣୁ ଏଠି ମୁଁ କ'ଣ କରିବି? ପ୍ରଥମେ ଦଶକ ସ୍ଥାନରେ 7 ଅଛି। 7ଟି 10କୁ, ଆମ ପାଖରେ 7ଟି 10 ଅଛି, ମୁଁ ଲେଖିବି 7ଟି 10କୁ 6ଟି 10 ଯୁକ୍ତ ଗୋଟିଏ 10। 6ଟା 10 ଏବଂ ଗୋଟିଏ 10 ମିଶାଇଲେ ବି 7ଟି 10, ବୁଝିପାରିଲ? ତେଣୁ ମୁଁ ଦଶକ ସ୍ଥାନରେ ଲେଖିବି 6 ଏବଂ ଏଇ ଯେଉଁ ଗୋଟିଏ 10 ଆଣିଲି, ଗୋଟିଏ 10 ଯାହା 10ଟି 1 ସେଇଆ, ସେଥିଲାଗି ଏକକ ସ୍ଥାନରେ ମୁଁ ଲେଖିବି କେତେ? 10। ଏବେ ଗୋଟିଏ 1 ଯାହା 10ଟି 1 ବିଭକ୍ତ 10, 10ଟି ଦଶାଂଶ ସେଇଆ, କାରଣ 10ରେ 10 କଟିଲେ 1 ରହିବ, ବୁଝିପାରିଲ? ତେଣୁ ମୁଁ 10ଟି 1ରୁ ମୁଁ କ'ଣ କରିବି? ଗୋଟିଏ 1 ନେଇଯିବି। ଏଠି ରହିବ 9ଟି 1 ଏବଂ ଏଇ ଗୋଟିଏ 1 ଯାହା 10ଟି ଦଶାଂଶ ସେଇଆ, ସେଥିଲାଗି ମୁଁ ଦଶାଂଶ ସ୍ଥାନରେ ଲେଖିବି 10। ଏବେ ଦେଖ, ପ୍ରଥମେ ଦଶାଂଶ ସ୍ଥାନରେ ଥିଲା 3, ଏବେ ଆସିଲା 10, ହେଇଗଲା 13। 13ରୁ ଆମେ ଫେଡ଼ିବା 5। 13ରୁ 5 ଫେଡ଼ିଲେ 8, 8ଟି ଦଶାଂଶ। ଏବେ ଏକକ ସ୍ଥାନରେ ରହିଛି 9। 9ଟି 1ରୁ 5ଟି 1 ଆମେ ଫେଡ଼ିବା। 9ରୁ 5 ଫେଡ଼ିଲେ ହେବ 4 ଏବଂ ଦଶକ ସ୍ଥାନରେ 6ରୁ ଆମେ ଫେଡ଼ିବା 5, ହେବ 1। ତେଣୁ ଆମ ପାଖରେ କେତେ ଟଙ୍କା ରହିଲା? ଆମ ପାଖରେ ନୁହଁ, ରାମ ପାଖରେ। ରାମ ପାଖରେ କେତେ ଟଙ୍କା ରହିଲା? 14.80 ଟଙ୍କା।